ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଫଳ ପାଉଁରୁଟି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଫଳ ପାଉଁରୁଟି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 2 କପ୍ ମଇଦା, 2 ଚାମଚ ବେକିଂ ପାଉଡ଼ର, ଅଧ କପ୍ ରିଫାଇନ୍ ତେଲ, ଅଧ କପ୍ ଦୁଧ, ଅଧ କପ୍ ଚିନି, 1 କପ୍ କାଜୁ ଓ କିସମିସ୍, ଚେରି ଓ ପେସ୍ତା, 1 ଚାମଚ ସାହା ଜିରା ଗୁଣ୍ଡ। ପ୍ରସ୍ତୁତି: କାଜୁ କଟା, କିସମିସ୍, ଚେରି ଓ ପେସ୍ତା କଟାରେ 1 ଟେବୁଲ ଚାମଚ ମଇଦା ଗୋଳାଇ ରଖ। ଅନ୍ୟ ମଇଦାରେ ବେକିଂ ପାଉଡ଼ର, ସାହା ଜିରା ଗୁଣ୍ଡ ଦେଇ 2ରୁ 3 ଥର ଚଲାଇ ନେବେ। ଦୁଧ, ଚିନି, ରିଫାଇନ୍ ତେଲ ଭଲ ଭାବରେ ଫେଣ୍ଟି ନେଇ ସେଥିରେ ମଇଦା ମିଶାଇବେ। ମଇଦା ଭଲ ଭାବରେ ମିଶିଗଲେ ସେଥିରେ ଫଳ କଟା ସବୁ ମିଶାଇ ଲମ୍ବା ବାସନରେ ତେଲ ମାରି ଏହି ମିଶ୍ରଣକୁ ରଖି 25 ମିନିଟ୍ ବେକ୍ କରିବେ। ଥଣ୍ଡା ହେଲେ ପିସ୍ ପିସ୍ କରି ଖାଇବେ।